ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଜାଣିଥିଲେ ମୁଁ ପାରାଦୀପ ଆସିଥିଲି ଗୋଟେ ଓକେଜନରେ, ଯେଉଁଟାକି ଆନୁଆଲ୍ ଡେ ଫଙ୍କସନ୍ ହେଇଥିଲା ଆମର ସାଗରିକା କଳା ନିକେତନରେ। ତ ମୁଁ ଆକ୍ଚୁଆଲି ଗୋଟେ ଏକ୍ସ ଷ୍ଟୁଡେଣ୍ଟ ସାଗରିକା କଳା ନିକେତନର। ଆଫ୍ଟର 15 ଇୟର୍ସ ମୁଁ ଆକ୍ଚୁଆଲି ଆସିଲି। ଆଗରୁ ପାରାଦୀପରେ ରହୁଥିଲି। ମୋର ସ୍କୁଲିଂ, ମୋର ଏଜୁକେସନ୍ ସବୁ ଏଠି। ତ ମୋର ବାଏ ମାନେ ବର୍ଥ ପ୍ଲେସ୍ ଆକ୍ଚୁଆଲି ପାରାଦୀପ। ଅନଫର୍ଚୁନେଟଲି ବାପା ଯେହେତୁ ଥିଲେ ଜବ୍ରେ, ତ ଏଠି ଆମେ ଥିଲୁ। ତ ପାଖାପାଖି ମୁଁ 21 ବର୍ଷ, 22 ବର୍ଷ ମୋର ଚାଇଲ୍ଡହୁଡ଼ରୁ ମୁଁ ଏଠି ଅଛି। ତାପରକୁ ବାପାଙ୍କର ଟ୍ରାନ୍ସଫର୍ ହେଇଗଲା, ତ ଆମେ ଏଠି ପାରାଦୀପ 2008ରେ ଛାଡ଼ିଦେଲୁ। ତ ତାପରେ ଆମେ ଆମର ନିଜର ରେସିଡେନ୍ସ, ଆମ ନିଜର ଲୋକାଲିଟିକି ଆମେ ଫେରିଗଲୁ, ଯେଉଁଟାକି ଖଲିକୋଟ। ତ ବର୍ତ୍ତମାନ ପୁଣି ଆଉ ଥରେ, ହଁ, ତ ସେତେବେଳେ ପାରାଦୀପରେ ଥିଲାବେଳେ ୱିଥ୍ ସ୍କୁଲିଂ ମୋର ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଥିଲା, ଯେଉଁଟାକି ତବଲା। ତ ମୁଁ ସାଗରିକାରେ ଆକ୍ଚୁଆଲି ଶିଖୁଥିଲି ସେଠି ତବଲା ବିଫୋର୍ 2008। ତ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ସେଠି କରାହେଇଥିଲା। ତାପରଠୁ ବାକି ଏଜୁକେସନ୍, ତାପରେ କ୍ୟାରିୟର, ତାପରେ ସେଥିପାଇଁ ତବଲା ଆଉ ତା ଉପରେ ଆଉ ଧ୍ୟାନ ଦେଇ ହେଲାନି। ତ କେଉଁଠି ନା କେଉଁଠି ମନ ଭିତରେ ଥାଏ ଯେ ଆଉ ଥରେ କିଛି ଗୋଟେ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିକି ତବଲାଟା ପୁଣି ଆଉ ଥରେ ତାକୁ ରିଭାଇଭ୍ କରିବି, ଆଉ କିନ୍ତୁ ଟାଇମ୍ ହେଉନଥିଲା। ତ ଆଫ୍ଟର 10-12 ଇୟର୍ସ ପରେ ଇଚ୍ଛା ହେଲା। ତାପରେ ଟିକେ ଟିକେ ମୁଁ ସେଇଠୁ ତବଲା ଉପରେ ଟିକେ ଧ୍ୟାନ ଦେଲି। ଘଣ୍ଟାଏ 2 ଘଣ୍ଟା ପର୍ ଡେ ମୁଁ କାଢ଼ିକି ବଜାବଜି ଟିକେ ପ୍ରାକ୍ଟିସ୍ କଲି। ତ ତାପରେ ବି ଇଚ୍ଛା ଥିଲା ଆଉ ଥରେ ପାରାଦୀପରେ କିଛି ଯଦି ଫଙ୍କସନ୍, କିଛି ଇଭେଣ୍ଟ ହେବ ତବଲା ଉପରେ, ତ ପାର୍ଟିସିପେଟ୍ କରନ୍ତି। ତ ଫାଇନାଲି ଫର୍ଚୁନେଟଲି this year corona ପରେ ତ ହେଇନଥିଲା ଆଉ ଆନୁଆଲ୍ ଫଙ୍କସନ୍ କିଛି। ଆଫ୍ଟର 5 ଇୟର୍ସ ପରେ ପାରାଦୀପରେ ପୁଣି ଆଉ ଥରେ ଇଭେଣ୍ଟଟା ହେଲା, ଆନୁଆଲ୍ ଫଙ୍କସନ୍ ହେଲା ସାଗରିକାରେ। ତ ମୋତେ ଆକ୍ଚୁଆଲି ଇନଭାଇଟ୍ କରିଥିଲେ ଆମ ଗୁରୁଜୀ ଯିଏ, ଆମ ସାର୍ ମୋତେ ଯିଏ ତବଲା ଶିଖାନ୍ତି। ତ ଆସିକି ତୁମେ ଏଠି ଟିକେ ବଜାବଜି କର, ଯେହେତୁ ତୁମେ ଏକ୍ସ ଷ୍ଟୁଡେଣ୍ଟ ଅଛ। ତ ବାକି ସାଗରିକାରେ ଯେଉଁମାନେ ଷ୍ଟୁଡେଣ୍ଟସ୍ ଥିଲେ, ତାଙ୍କ ସାଙ୍ଗରେ ମିଶିକି ମୁଁ ବି ତା ଭିତରେ ପାର୍ଟିସିପେଟ୍ କଲି। ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ହେଇଥିଲି, ତ ସାଗରିକାରେ ପରଫର୍ମାନ୍ସ ଗୁଡ଼ା ସବୁ ଆମେ ସବୁ ଦେଉଥିଲୁ ସମସ୍ତେ, ଆମର ମୋର କୋ କଲିଗ୍ସ ଆଉ ସେମାନେ ସବୁ ମିଶିକି ଆମେ ବଜାବଜି କଲୁ। ଆନୁଆଲ୍ ଫଙ୍କସନ୍ଟି ବହୁତ ଭଲ ଭାବରେ ହେଲା। ତ ଆଜି ହେଲା ଆକ୍ଚୁଆଲି ଥାର୍ଡ଼ ଡେ ପାରାଦୀପରେ। ଆମେ 100 ମିଲିୟନ ଗେଷ୍ଟ ହାଉସ୍ରେ ଏଠି ଷ୍ଟେ କରିଛୁ ଆକ୍ଚୁଆଲି। ତ ଆଜି ଟାର୍ଗେଟ୍ ଥିଲା ଏଇଆ, ମୋଟିଭ ଇଣ୍ଟେଣ୍ଟ ଥିଲା ପାରାଦୀପ ଆସିବା ପୂର୍ବରୁ ୱିଥ୍ ଆନୁଆଲ୍ ଫଙ୍କସନ୍ ଏପାଳିକ ପାରାଦୀପର ଟୋଟାଲ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ପାରାଦୀପରେ କ'ଣ କ'ଣ ଅଛି, ମନ୍ଦିର କ'ଣ ଅଛି, ସ୍କୁଲ ଫୁଲ କ'ଣ ଅଛି, ସବୁ କିଛି କିଛି ଗୋଟେ ଗ୍ଲିମ୍ପସ ମୁଁ ଆପଣଙ୍କୁ ଶୋ କରିବି ବୋଲି ମୋର ଇଚ୍ଛା ଥିଲା। ତ କିଛି ଜିନିଷ ମୁଁ ଯେଉଁଠି ମୋର ବର୍ଥ ପ୍ଲେସ୍ ଅଛି, ତ ସମସ୍ତେ ଜାଣନ୍ତୁ ସବୁ ଜିନିଷ। ହଁ, ତ ତେଣୁ କରିକି ଆଜି ଥାର୍ଡ଼ ଡେ। ତ ଆଜି ଆମେ ଆକ୍ଚୁଆଲି ଯାଉଛୁ ପାରାଦୀପର ଟୋଟାଲି ପୁଣି ଆଉ ଥରେ। ମୋର ତ ବର୍ଥ ପ୍ଲେସ୍ ମୁଁ ଜାଣିଛି, ବାକି କିଛି କିଛି ଆପଣଙ୍କୁ ସବୁ ଟୁର୍ କରେଇବି, ଦେଖେଇବି କ'ଣ କ'ଣ ପାରାଦୀପରେ ସବୁ ଅଛି, କେଉଁ କେଉଁ ଜାଗା ଅଛି, ସବୁ ମୁଁ ଆପଣଙ୍କୁ କିଛି କିଛି ଇନଫର୍ମେସନ୍ ଦେବି କଲେକ୍ଟ କରିକି ଭିଡ଼ିଓରେ ମୁଁ ଆପଣଙ୍କୁ ଭିଜୁଆଲାଇଜ୍ କରିବି। ତ ବାବା ବି ସାଙ୍ଗରେ ଅଛନ୍ତି। ତ ସିଏ ତ ବହୁତ ଓଲ୍ଡ, ପାରାଦୀପ ବିଷୟରେ ବି ବହୁତ ଜାଣିଛନ୍ତି, ମୋଠୁ ବି ଅଧିକା ଜାଣିଛନ୍ତି। ତ ସିଏ ବି କିଛି କିଛି କହିବେ, ଆଉ ଯୋଉଠି ଯୋଉଠି ଜାଗା ସ୍ପଟ୍ସ ଅଛି, ତାର ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସବୁ କହିବେ। ବାକି ଫ୍ରେଣ୍ଡସ୍, ତ stay tuned in this video. ଆଉ ଆପଣ ରହିଲେ, ଜିନିଷ ଆପଣ ଭ୍ୟୁ କଲେ, ଭିଜୁଆଲାଇଜ୍ କଲେ, ସବୁ ଜିନିଷ ପୁରା ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ ସବୁ ଅଛି ପାରାଦୀପରେ। ଗୋଟେ ସ୍ମଲ୍ ପ୍ଲେସ୍, କିନ୍ତୁ ବହୁତ ଜିନିଷ ଅଛି, ସାରା ଜିନିଷ ଅଛି କହିବାକୁ ଗଲେ ପାରାଦୀପରେ। ଆଉ ବହୁତ ବଢ଼ିଆ ବି ଲାଗେ, neat and clean city, port trust area, ଆଉ ବହୁତ ଭଲ ବି ଲାଗେ, ପିସ୍ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ ମୋ ସାଙ୍ଗରେ, ଆଉ ବାକି ଦେଖିବା ପାରାଦୀପରେ କ'ଣ କ'ଣ ଅଛି, କେଉଁ ଜାଗାରେ ଅଛି, ଏକ୍ସପ୍ଲୋର କରିବା। ଆପଣମାନେ ବି ଦେଖନ୍ତୁ, ମୋ ସାଙ୍ଗରେ ବନେଇ ରୁହନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। So friends, we are heading towards Nehru Bangla, that is Sector 7. ତ ଆମେ ଏବେ ବର୍ତ୍ତମାନ ନେହେରୁ ବଙ୍ଗଳା ଆଡ଼କୁ ମୁଭ୍ କରୁଛୁ। ତ ସେଟା ବହୁତ ହିଷ୍ଟୋରିକାଲ ପ୍ଲେସ୍। ସେଟା କୁହାଯାଉଛି ପଣ୍ଡିତ ଜବାହରଲାଲ ନେହେରୁ ସେଇ ଟାଇମ୍ରେ ଆସିକି ସେଇଟା ଇନାଗୁରେସନ୍ କରିଥିଲେ। ତାପରେ ପୋର୍ଟ ଇନାଗୁରେସନ୍ ହେଇଥିଲା।
ସେଠି ବି ଆଜି ବି ଗୋଟେ ଗେଷ୍ଟ ହାଉସ୍ ଅଛି, ଯୋଉଟାକି ଜବାହର ଗେଷ୍ଟ ହାଉସ୍, ଯୋଉଟାକି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଟାଇମରେ ସିଏ ଆସିଥିଲେ। ସେ ଗେଷ୍ଟ ହାଉସ୍କୁ ତାଙ୍କ ନାଁରେ ହିଁ ସେଇଟା ଇନାଗୁରେଟ୍ ହେଇଥିଲା ଆଉ ସେ ହିଁ ତାର ଫାଉଣ୍ଡେସନ ଷ୍ଟୋନ୍ ପକେଇଥିଲେ। ତ ସେଇ ଜାଗାକୁ ଯାଉଛୁ। ବାକି ନେହେରୁ ବଙ୍ଗଳା ଗୋଟେ ଏମିତି ଜାଗା, ଯୋଉଟାକି ସମୁଦ୍ର ଆଉ ମହାନଦୀ ଦି ଜଣଙ୍କର ସଙ୍ଗମ ସେଇଠି ହେଇଛି। ଗୋଟେ ସାଇଡ୍ ମହାନଦୀ ଯାଇଛି ଆଉ ଗୋଟେ ସାଇଡ୍ ସମୁଦ୍ର ଅଛି। ତ ଦି ଜଣଙ୍କର ପଞ୍ଚିଂ ହେଇଛି। ତ ସେଇ ଜାଗାକୁ ଯାଉଛୁ। ଚାଲନ୍ତୁ, stay tuned in my channel, in this video. ତ ଆପଣଙ୍କୁ ଦେଖେଇବି ସଙ୍ଗମ କେମିତି ହେଇଛି, କ'ଣ ହେଇଛି, ସେଠି ସବୁ ଦେଖେଇବି, ଆପଣ ଦେଖିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସାଙ୍ଗରେ। ଫ୍ରେଣ୍ଡସ୍, ଏବେ ଆସିକି ନେହେରୁ ବଙ୍ଗଳାରେ ପହଞ୍ଚିଲୁ। ଫ୍ରେଣ୍ଡସ୍, ମୋ ପଛପଟେ ଦେଖିପାରୁଥିବେ ଗୋଟେ ସାତ ତାଲା ବିଲ୍ଡିଂ ଅଛି, ଯେଉଁଟାକି ଏବେ ପୁରା ଆବାଣ୍ଡାଣ୍ଟ, କେହି ରହୁନାହାନ୍ତି। ସୋ ଲଙ୍ଗ ବ୍ୟାକ୍ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଫୁଲ୍ ଅଫ୍ ପବ୍ଲିକ୍ ଥିଲେ, ଆ ଭିତରେ ରହୁଥିଲେ, ଗୋଟେ ଗୋଟେ ଆପାର୍ଟମେଣ୍ଟ ଆକ୍ଚୁଆଲି। ତ ଆଜିକା ଡେଟ୍ରେ ଇଏ ସବୁ ଆବାଣ୍ଡାଣ୍ଟ, କେହି ରହୁନାହାନ୍ତି, ଭୂତ କୋଠି। କିଛି ବ୍ଲଗର୍ସ ଆସିକି ଏଠି ସୁଟ୍ କରିଛନ୍ତି, ଭୂତ ରହୁଛନ୍ତି ବୋଲି ରାତି ସାରା ଆସିକି। ମେ ବି ହେଇଥାଇପାରେ, କହି ହେଉନି। ବଟ୍ ମୁଁ ଥିଲା ଟାଇମ୍ରେ ତ ସେମିତି କିଛି ନଥିଲା। ତ ଏବେ ଜନଶୂନ୍ୟ, ମାଇଟ୍ ବି ଥାଇପାରନ୍ତି, ଦେଖି ନିଅନ୍ତୁ। ଏମିତିଆ କେତେଟା ବିଲ୍ଡିଂ ଅଛି? ଏକ, ଦୁଇ, ତିନି, ତିନି, ଚାରିଟା ବିଲ୍ଡିଂ ଅଛି। ଚାରିଟା ବିଲ୍ଡିଂ ଅଛି, ଗୋଟେ ବିଲ୍ଡିଂ ରିନୋଭେଟ୍ ହେଇଛି ଦେଖିଲି। ତେଣୁ ଯାହା ହଉ, ଭଲ ହେଲା, ଏଇ ପ୍ରପର୍ଟିଟା ଆବଲିଶ ହେବାକୁ ଦେଇନାହାନ୍ତି। ଗୋଟେ ପ୍ରପର୍ଟି ଆଟଲିଷ୍ଟ ସେଫ୍ ଅଛି। ତ ଏବେ ଚାଲନ୍ତୁ ଯିବା ସମୁଦ୍ରକୁ। ଦେଖନ୍ତୁ ପଛପଟେ ବିଲ୍ଡିଂ ସବୁ, ଆଜିକା ଡେଟ୍ରେ ଆଉ କେହି ନାହାନ୍ତି, ଜନଶୂନ୍ୟ।
ବନ୍ଧା ହେଇଛି। ବଙ୍ଗଳା ପାଖରେ ସମୁଦ୍ର।
ତ ଫ୍ରେଣ୍ଡସ୍, ଏବେ ଆସିକି ଦେଖୁଛନ୍ତି ସମୁଦ୍ର ପଛପଟେ ଆମର ନେହେରୁ ବଙ୍ଗଳାରେ ଆସିକି ପହଞ୍ଚିଲୁ। ଏଠି ଦେଖୁଛନ୍ତି ବଡ଼ ବଡ଼ ପଥର ସବୁ ରଖା ହେଇଛି। ହଁ, ତ ସମୁଦ୍ରକୁ ବନ୍ଧା ହେଇଛି।
ସମୁଦ୍ର ବନ୍ଧା ହେଇଛି।
ଯଦି ଇଏ ନଥାନ୍ତା, ତାହେଲେ ହୋଲ ପାରାଦୀପ, କଟକ ବୁଡ଼ି ସାରନ୍ତାଣି ସମୁଦ୍ରରେ। ତ ବାବା କହିବେ, ଜାଣିଛନ୍ତି, ବହୁତ ପୁରୁଣା ଲୋକ ଏଠି। ତ କାହିଁକି କ'ଣ ଆର ହିଷ୍ଟ୍ରି କ'ଣ ନେହେରୁ ବଙ୍ଗଳା ପଛରେ, ତ ତାଙ୍କଠୁ ଆସ ଜାଣିନେବା କ'ଣ ପାଇଁ ଏଇଟା ହେଇଛି।
1962 ମସିହାରେ ବିଜୟାନନ୍ଦ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେହି ସମୟରେ ଏହି ପାରାଦୀପ ବନ୍ଦର କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଆଉ ବିଜୁ ପଟ୍ଟନାୟକଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ସେ ଭଲ ପାଉଥିଲେ ବିଜୁ ପଟ୍ଟନାୟକକୁ, ବିଜୁ ପଟ୍ଟନାୟକ ନେହେରୁଙ୍କୁ ଭଲ ପାଉଥିଲେ, ନେହେରୁ ବିଜୁ ପଟ୍ଟନାୟକକୁ ଭଲ ପାଉଥିଲେ। ତେଣୁ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ଏଇ ପାରାଦୀପ ବନ୍ଦର ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ସେହି ସମୟରେ ନେହେରୁ ବିଜୁ ପଟ୍ଟନାୟକ ନେହେରୁଙ୍କୁ ଆଣିକି ଏଇଠି ଭିତ୍ତି ସ୍ଥାପନ କରିଥିଲେ ଏବଂ ଏଇ ବଙ୍ଗଳାରେ ନେହେରୁ ରହିଥିଲେ, ଯେଉଁଥିପାଇଁ ତାଙ୍କରି ନାଁରେ ଏଇଟା ହେଲା ନେହେରୁ ବଙ୍ଗଳା ନାମ ଦିଆହେଇଥିଲା। ପ୍ରଥମ ଅବସ୍ଥାରେ ପାରାଦୀପରେ ମୋଟେ କ୍ୱାର୍ଟର ନଥିଲା। ତାର ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ତେଣୁ ଏଇ ନେହେରୁ ବଙ୍ଗଳାରେ କିଛି ଅଳ୍ପ ସଂଖ୍ୟକ କ୍ୱାର୍ଟର ତିଆରି କରାହେଇଥିଲା, ଯେଉଁଟାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ପହଞ୍ଚିଗଲାଣି। ଏଇଠି ସବୁ ଏମ୍ପ୍ଲୟୀ ମାନେ ରହୁଥିଲେ, ଯିବା ଆସିବା କରୁଥିଲେ।
ଯୋଉ ସାତତାଲା ବିଲ୍ଡିଂ ମୁଁ ଆପଣଙ୍କୁ ଦେଖେଇଥିଲି, ଏବେ ସେଟା ଆବାଣ୍ଡନ୍ଡ ହେଇଯାଇଛି।
ପ୍ରଥମ ଅବସ୍ଥାରେ ଏଇଟା ଏମ୍ପ୍ଲୟୀ ମାନେ ରହୁଥିଲେ, ଆଉ କ୍ୱାର୍ଟର ଫାଟର କିଛି ନଥିଲା, ମାନେ ନିର୍ମାଣ ଅବସ୍ଥାରେ। ତେଣୁ ବର୍ତ୍ତମାନ ଏରା ସବୁ ଏମ୍ପ୍ଲୟୀ ମାନେ ଆଉ ଏଠି ରହୁନାହାନ୍ତି, ଯେହେତୁ ସମୁଦ୍ର କୂଳ, କେତେବେଳେ ପାଣି ମାଡ଼ି ଆସିବ କି ଇଏ ହେଇଯିବ, ଏଇଟା ରହିବନି।
ତେଣୁ ସେଠି ଅଲଗା ମଧୁବନରେ ଗୋଟେ ଏସବୁ କ୍ୱାର୍ଟର ତିଆରି ହେଲା ଏମ୍ପ୍ଲୟୀମାନଙ୍କ ପାଇଁ। ସେଠି ସବୁ ଏମ୍ପ୍ଲୟୀ ମାନେ ମଧୁବନକୁ ସିଫ୍ଟ କରିଗଲେ। ବର୍ତ୍ତମାନ ଏ କ୍ୱାର୍ଟର ଆଉ କେହି ରହୁନାହାନ୍ତି, ଏଟା ଭଗ୍ନ ଅବସ୍ଥାରେ ପଡ଼ିଛି। ତାପରେ ଏଟା କୋଉଠି ମଡ଼ିଫାଇ କରି ଆଉ କ'ଣ କିଛି କୌଣସି ପ୍ରୋଜେକ୍ଟ କରିଦେବ ଆଉ କ'ଣ।
ଏଇଟା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ପଡ଼ିଛି।
ଏଟା ବିଜୁ ପଟ୍ଟନାୟକଙ୍କ ଅମଳରେ 1962 ମସିହାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ହଁ ହଁ ଏତିକି ତ?
ତେଣୁ ବିଜୁ ପଟ୍ଟନାୟକ, ତେଣୁ ବିଜୁ ପଟ୍ଟନାୟକ କୁହନ୍ତି ପାରାଦୀପ ବନ୍ଦର ଜନକ, ପ୍ରତିଷ୍ଠାତା ବା କେଉଁ ଜନକ। ବିଜୁ ପଟ୍ଟନାୟକ ତ ନଥାନ୍ତେ, ପାରାଦୀପ ନଥାନ୍ତା। ଏଇ ଭିତରେ ଯେତେବେଳେ ବିଜୁ ପଟ୍ଟନାୟକ ବି ଆଣିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆକୁ ଫାଇନାନ୍ସ କଲାନି। ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ନିଜ ଫଣ୍ଡରୁ 13 କୋଟି ଟଙ୍କା ଖର୍ଚ୍ଚ କରି କାମ ଆରମ୍ଭ କରିଥିଲେ। ତାପରେ ୱେଷ୍ଟ ବେଙ୍ଗଲ ଲାଗି ଚେଷ୍ଟା କରୁଥିଲା, ବହୁତ ଚେଷ୍ଟା କରିକି ଏଟାକୁ ୱେଷ୍ଟ ବେଙ୍ଗଲ ନେବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଯାହା ହଉ, ବିଜୁ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ ଏଠି ଏଇଟା ତିଆରି ହେଲା ଏବଂ ତାଙ୍କରି ପ୍ରଚେଷ୍ଟାରେ, ତାଙ୍କର ନେତୃତ୍ୱରେ ଏଇ ପାରାଦୀପ ବନ୍ଦର ଆଜି ମାନେ ଗୋଟେ ମେଜର ପୋର୍ଟ ଭିତରେ ଗୋଟେ, 10ଟା ମେଜର ପୋର୍ଟ ଭିତରେ ଇଏ ଗୋଟେ ବର୍ତ୍ତମାନ ପାରାଦୀପ ପୋର୍ଟ ହେଉଛି ମେଜର ପୋର୍ଟ। 10ଟା ଭିତରେ ଗୋଟିଏ ହେଉଛି ମେଜର ପୋର୍ଟ। ବିଜୁ ପଟ୍ଟନାୟକ ନଥାନ୍ତେ, ବିଜୁ ଏରା ଏ ପାରାଦୀପ ବନ୍ଦର ହେଇନଥାନ୍ତା। ବହୁତ ଚକ୍ରାନ୍ତ ଚାଲିଥିଲା। ଇଭିନ୍ କି ବିଜୁ ପଟ୍ଟନାୟକ ନାଁରେ କେସ୍ କରାହେଇଥିଲା ଯେ ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି। ତାଙ୍କ ନାଁରେ ଗୋଟେ କମିଶନ ବସିଥିଲା କି ଗୋଟେ କମିଶନ, ଗୋଟେ ମନେ ପଡ଼ୁନି, କମିଶନ ବସିଥିଲା। ସେଇ କମିଶନରେ ତାଙ୍କୁ ଦିଲ୍ଲୀରେ ସୁପ୍ରିମକୋର୍ଟ କେସ୍ ହେଲା। ସେ ଜଜ୍ ପଚାରିଲେ ଯେ ତମେ 100 କୋଟି ଟଙ୍କା ଖାଇ ଦେଇଛ ପାରାଦୀପ ପୋର୍ଟରୁ। ସେ ସାଙ୍ଗେ ସାଙ୍ଗେ କହିଥିଲେ, ଓକିଲକୁ ପଚାରିଥିଲେ, କହିଲେ 100ରେ କେତେଟା, ଏକରେ କେତେଟା ଶୂନ୍ୟ ହେଲା କୋଟିଏ କୋଟିଏ ମୋତେ କହିଲ। ବିଜୁ ପଟ୍ଟନାୟକ କୋଟିଏ ଟଙ୍କା ଖାଇ ଦେଇଛି, ଏକରେ କେତେଟା ଶୂନ୍ୟ ହେଲେ କୋଟିଏ ଟଙ୍କା ହବ? କିନ୍ତୁ ସେଠି ଆଡ଼ଭୋକେଟ୍ ନୀରବ ରହିଲେ ଆଉ ସେ ସବୁ ବିନା ଇଏରେ, ମାନେ ତାଙ୍କ ନିର୍ଦ୍ଦୋଷରେ ସେ ଖଲାସ ହେଇଗଲେ। ତେଣୁ ବିଜୁ ପଟ୍ଟନାୟକଙ୍କ ଯୋଗୁଁ, ବିଜୁ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଯୋଗୁଁ, ତାଙ୍କର ପ୍ରଗାଢ଼ ଚେଷ୍ଟା ଯୋଗୁଁ ଏ ପାରାଦୀପ ବନ୍ଦର ଆଜି ପ୍ରତିଷ୍ଠା ହେଇପାରୁଛି। ଇଏ ବର୍ତ୍ତମାନ ହେଉଛି ବର୍ତ୍ତମାନ ଓଡ଼ିଶାର ଅର୍ଥନୀତିର ମୁଖ୍ୟ ଦ୍ୱାର ପାରାଦୀପ ଆଜି। ତେଣୁ ଏ ବର୍ତ୍ତମାନ ଆସ୍ତେ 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 ଆସ୍ତେ, ଯେତେବେଳେ ଗୋଟିଏ କାର୍ଗୋ ବର୍ଥ ନା ଦୁଇଟା କାର୍ଗୋ ବର୍ଥ ହେଇଥିଲା, ବର୍ତ୍ତମାନ 18ଟା କାର୍ଗୋ ବର୍ଥ ହେଲାଣି। ତାପରେ ଆହୁରି କାର୍ଗୋ ବର୍ଥ ବି ହେବାର ଯୋଜନା ହେଇଛି। ଆସ୍ତେ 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 ବର୍ତ୍ତମାନ ପ୍ରଗତି ପଥରେ ଆଗେଇ ଇଏ ଆଗେଇ ଚାଲିବ।
ତ ଏଇଆ ହେଲା କଥା। ତ ନେହେରୁ ବଙ୍ଗଳା ବିଷୟରେ ସବୁ ଜାଣିଲେ ବାବାଙ୍କଠୁ। ତଥାପି ବାବା, ତମେ ପାରାଦୀପକୁ କେବେ ଆସିଲ, କୋଉ ମସିହାରେ?
1975 ମସିହାରେ।
1975ରୁ ଆସିଲେଣି ତ।
ଆମେ ଏଇ ମାନେ ପାରାଦୀପରୁ ଏଇ ବନ୍ଦରେ ବନ୍ଦରେ ବୁଲି ବୁଲି ଚାଲି ଚାଲି ଆସୁ ନେହେରୁ ବଙ୍ଗଳା ଦେଖିବା ପାଇଁ। ସେତେବେଳେ କିଛି ରୋଡ ଫୋଡ କିଛି ନଥିଲା। ଏଇ ସମୁଦ୍ର କୂଳ କୂଳେ ପଥର ବନ୍ଧରେ ଚାଲି ଚାଲି ନେହେରୁ ବଙ୍ଗଳା ଆସିକି ଦେଖିକି ଯାଉ।
ତ ଏଇଆ 1975 ବିଗିନିଂରୁ ଅଛନ୍ତି, ତ ସବୁ ଜାଣିଛନ୍ତି। ମୁଁ ବି କିଛି କିଛି ଜାଣିଛି ତାପରେ ପରେ। ତ ଏଇଆ ହଉଛି କଥା। ବାକି ଜାଣିଲେ ନେହେରୁ ବଙ୍ଗଳାର ଉତ୍ପତ୍ତି, ହିଷ୍ଟ୍ରି ତାର କ'ଣ। ଆଉ ବାକି ଚାଲନ୍ତୁ, ଆଉ କିଛି ଜାଗା ଅଛି। ଏଠି ଚାଲିଲା ପରେ ଗୋଟେ ମୁହାଣ ଅଛି, ଯୋଉଠିକି ମହାନଦୀ ଆଉ ଏଇ ସମୁଦ୍ର ମିଶିଛି। ଚାଲ ସେଇ ଜାଗାକୁ ଯିବା, ଦେଖିବା କେମିତି ଲାଗିବ, ଆପଣଙ୍କୁ କହିବେ କମେଣ୍ଟସରେ। ଏଇଟା ଭାଇ କି ବିଲ୍ଡିଂ ଏଇଟା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟ ବିଲ୍ଡିଂ ଟାକୁ ଦେଖନ୍ତୁ।
ଏଠି ସବୁ ଏମ୍ପ୍ଲୟି ରହୁଛନ୍ତି, ପାରାଦୀପ ଏମ୍ପ୍ଲୟି।
ଇଏ କେମିତି ଅବସ୍ଥାରେ, ଇଏ ଭାଙ୍ଗିଗଲାଣି।
ଆଉ?
ବଟ୍ ଫର୍ଚୁନେଟଲି ଏଇ ବିଲ୍ଡିଂ ଟାକୁ ରିନୋଭେଟ କରିକି ବର୍ତ୍ତମାନ ଇଏ ଲିଭିଂ ସ୍ପେସ୍ ହେଇଯାଇଛି।
ଚେନ୍ନାଇ ରାଧା। କମ୍ପାନୀ କମ୍ପାନୀଟା ନେଇ କଣ ହଉଛି ଏଠି? ଲେବର ରହୁଛି। ଓହୋ।
କଣ ହଉଛି?
ମାନେ ଏଇଟା ଚେନ୍ନାଇର ଜଣେ କମ୍ପାନୀ ନେଇଯାଇଛି, ଏଠି ଲେବର ମାନେ ରହୁଛନ୍ତି ଆଉ।
ଲେବର ମାନେ ରହୁଛନ୍ତି?
ଚେନ୍ନାଇ।
ଚେନ୍ନାଇ କମ୍ପାନୀ, ଆଚ୍ଛା।
ଏଠି ଯୋଉ କାମ କରୁଛି, ବୋଧେ ଏଠି କ୍ୱାର୍ଟର କରି ତାଙ୍କର ଏମ୍ପ୍ଲୟି ମାନେ ରହୁଥିବେ ଆଉ କଣ।
ଆଚ୍ଛା ଆଚ୍ଛା
ହଁ।
ଏବେ ଫ୍ରେଣ୍ଡସ୍, ଆସିକି ମୁହାଣ ପାଖରେ ଆସିକି ଯାଉଛୁ ମୁହାଣକୁ। ତ ଦେଖନ୍ତୁ, ଗୋଟେ ସାଇଡ଼ରେ ସମୁଦ୍ର, ଏଠି ପଥର ବନ୍ଧ ଅଛି, ମୁଁ ଚଢ଼ିଲେ ଦେଖେଇବି। ଆଉ ଗୋଟେ ସାଇଡ଼ରେ ମହାନଦୀ ଯାଇକି ମିଶିଛି। ତ ଆମେ ଏବେ ବର୍ତ୍ତମାନ ସେଇ ରୁଟ୍କୁ ଯାଉଛୁ, ଆପଣଙ୍କୁ ଦେଖେଇବି।
ମହାନଦୀ ଆଉ ସମୁଦ୍ରର ମିଳନ। ଏଠି ସବୁ କ'ଣ ଗୋଟେ ଚାଲିଛି କାମ। ଏଠି ଆଗରୁ ଏଇଟା ସବୁ କିଛି ପଥର ଫଥର ନଥିଲା, ଏବେ ସବୁ ପଥର ସବୁ ଏଠି ଜେସିବି ଆସିକି ସବୁ ପଥର ସବୁ ଲୋଡିଂ କରୁଛି। ସୋ ଫ୍ରେଣ୍ଡସ୍, ଏବେ ଆସିକି ମୁହାଣରେ ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ମହାନଦୀ, ବାକି ଏପଟ ସାଇଡ଼୍ ଦେଖିବେ ଆପଣ ସମୁଦ୍ର। Both sea and Mahanadi meet each other. ତ କିଛି ବୋଟ୍ସ ବି ଅଛି, ସବୁ ଫିସିଂ କରିବା ପାଇଁ ସବୁ ଚାଲିଛି ଏଠି। ତ ଦେଖନ୍ତୁ, ମୁଁ ଗୋଟେ ପଥର ଉପରେ ଛିଡ଼ା ହେଇଛି। ଯେତେବେଳେ ବି ଆପଣ ଆସିବେ, ସେଫଲି ଆପଣ ଆସିବେ। ଟିକେ ପଡ଼ିଗଲେ ସିଧା ତଳକୁ। So friends, this is all about Nehru Bungalow. ତ ଆପଣ ଦେଖେଇଲି ଆପଣଙ୍କୁ ଆସିକି ସାତତାଲା ଫାଷ୍ଟ ବିଲ୍ଡିଂ ସେଠୁ ଷ୍ଟାର୍ଟ ହେଲା। ବାକି ଜବାହର ଗେଷ୍ଟ ହାଉସଟା ସେଟା ଆପଣଙ୍କୁ ଦେଖେଇ ପାରିନି। ଦେଖିବା ଲେଟ୍ ସେଠି ଆକ୍ଚୁଆଲି ଏଣ୍ଟ୍ରି ଦେଲେନି, ସିକ୍ୟୁରିଟି ଆକ୍ଚୁଆଲି ପ୍ରୋହିବିଟ୍ କଲେ, ଆଉଟସାଇଡର୍ସ ଆର୍ not allowed. ତ ଦେଖିବା ରିଟର୍ନ କଲା ବେଳକୁ ଯଦି ପୁଣି ଆଉ ଥରେ ତାଙ୍କୁ ରିକ୍ୱେଷ୍ଟ କରିବା, ଯଦି ପରମିଟ୍ କଲେ ତାହେଲେ ଭିତରେ ବି ସୁଟ୍ କରିବା। ଓକେ ଫ୍ରେଣ୍ଡସ୍, ତ କେମିତି ଲାଗିଲା କମେଣ୍ଟରେ ଜଣେଇବେ ମୋତେ। ଓକେ, ଆଉ please like, share and subscribe କରିଦେବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ବାକି ପାରାଦୀପରେ ଆଉ କିଛି ଅଛି ଯେଉଁଟାକି ଯିବା, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏଇଠୁ ବିଦାୟ ନେବା।